ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ ମୋଦି ସରକାରଙ୍କ ବଡ଼ ଭେଟି। ଜିଏସ୍ଟି କାଉନସିଲ୍ ବୈଠକରେ ନିଷ୍ପତ୍ତି। ଆସନ୍ତା 22 ତାରିଖରୁ ସାରା ଦେଶରେ ଲାଗୁ ହେବ କେବଳ 5 ଓ 18% ଜିଏସ୍ଟି ସ୍ଲାବ୍। ହଟିଲା 12 ଓ 28% ସ୍ଲାବ୍। ଉପକୃତ ହେବେ ସବୁ ବର୍ଗର ଲୋକ। ସ୍ୱାସ୍ଥ୍ୟ ବୀମା, ଜୀବନ ବୀମା ଉପରେ ଲାଗିବନି ଜିଏସ୍ଟି। 33 ପ୍ରକାର ଜରୁରୀ ମେଡିସିନ ଉପରୁ ହଟିଲା ଦ୍ରବ୍ୟ ଓ ସେବା କର। କ୍ଷୀର, ଛେନା, ପନିର ସହ ପାଉରୁଟି ହେଲା ଶସ୍ତା। କାର, ବାଇକ୍, ଏସି, ଟିଭି ଉପରେ 28 ବଦଳରେ 18% ଜିଏସ୍ଟି। ଲକ୍ଜୁରୀ ଓ ସିନ୍ ଗୁଡ୍ସ ପାଇଁ ନୂଆ 40% ସ୍ଲାବ୍। ଦାମୀ ଗାଡ଼ି, ପାନ ମସଲା ଓ ସିଗାରେଟ୍ ମହଙ୍ଗା। ତମାଖୁ ଜାତୀୟ ଦ୍ରବ୍ୟ ଏବଂ କାର୍ବୋହାଇଡ୍ରେଟ୍ ଡ୍ରିଙ୍କ୍ସ ଉପରେ ସର୍ବାଧିକ ସ୍ଲାବ୍ ଲାଗୁ। ସ୍ୱାଧୀନତା ଦିବସରେ ଜିଏସ୍ଟି 2.0 ସଂସ୍କାରର ଘୋଷଣା କରିଥିଲେ ପିଏମ୍ ମୋଦି। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ଓଡ଼ିଶା ସଂଲଗ୍ନ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା। ସାରା ରାଜ୍ୟରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ।